Reporters Today, Odisha's fastest growing web news channel.
ସେସୁ ପାଇଁ ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି, ସେହି ନିୟମଗୁଡ଼ିକ ସଠିକ୍ ନୁହେଁ ବୋଲି ଅଭିଯୋଗ ଆଣିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ପ୍ରତିକ୍ରିୟା ରଖିଛନ୍ତି କି ସେସୁକୁ ନେଇ ରାଜ୍ୟ ସରକାର ଯେଉଁ ସବୁ ନିୟମ କରିଛନ୍ତି, ତାହା ତାଙ୍କ ଦଳକୁ ସୁହାଇଲା ପରି।
ଇଏ ଯେଉଁ କନସୋର୍ସିୟମର ସିଷ୍ଟମ ରହିଛି, କନସୋର୍ସିୟମର ସିଷ୍ଟମରେ A company, B company, C company, D company ସବୁ ମିଶିକି ଗୋଟେ ସେଲ୍ କମ୍ପାନୀ ଫର୍ମ କରିବେ। ସେଲ୍, ଖୋଳ, ତାର ଅର୍ଥ ହେଲା ଖୋଳ। ଆକ୍ଚୁଆଲି ବି ସିଏ ଖୋଳ। ଆଉ ସିଏ ରାଜ୍ୟ ସରକାରଙ୍କୁ ବି, ଓଡ଼ିଆ ଲୋକଙ୍କୁ ଖୋଳ କରିବାକୁ ଆସିଛନ୍ତି, ଆଉ ରାଜ୍ୟ ସରକାର ବି ତାଙ୍କ ସାଙ୍ଗେ ମିଶିଛନ୍ତି ଏଇ ଖୋଳ କରିବାରେ। କାରଣ ସେ କମ୍ପାନୀର କିଛି ଆସେଟ୍ ନାହିଁ, ସେ କମ୍ପାନୀର କିଛି ନାହିଁ। ଏମାନେ ସବୁ ପ୍ୟାରେଣ୍ଟ କମ୍ପାନୀର ଅଛି, ମାନେ ଇଣ୍ଡିଆ ପାୱାର ଆଉ ଫେଡ୍କୋ ଆଉ ତାଙ୍କର ଯେଉଁମାନେ ଆଫିଲିଏଟ୍ ହୁଏତ ଫେଡ୍କୋ ଆଉ କାହା ସାଙ୍ଗେ ପାର୍ଟନରସିପ୍ କରିଥିବ, ତାର କିଏ ସବସିଡ଼ିଆରୀ କମ୍ପାନୀ ଥିବ, ଇଣ୍ଡିଆ ପାୱାରର ବି ଥିବ। ଆପଣମାନଙ୍କୁ ମୁଁ ଗତ ଥର କହିଥିଲି, ଇଣ୍ଡିଆ ପାୱାରର ପ୍ୟାରେଣ୍ଟ କମ୍ପାନୀ ହେଉଛି ଶ୍ରେୟ ଫାଇନାନ୍ସ, ଆଉ ଫେଡ୍କୋର ହେଉଛି ଫିଡ଼ବ୍ୟାକ୍ ଇନଫ୍ରା। ତ ସେଇ କମ୍ପାନୀ ମାନେ ଭୁଲ କଲେ ମଧ୍ୟ ଏଇ କମ୍ପାନୀ ମାନେ ବି ବ୍ୟାଙ୍କରପ୍ସି ପାଇଁକି ଦାଖିଲ ହେଇକିରି କହିବେ ଯେ ଆମେ ଆଉ ଏଇ ରାଜ୍ୟରେ ଆଉ କିଛି ଆଗକୁ କାମ କରିପାରିବୁ ନାହିଁ। ତେଣୁ ଇଏ କମ୍ପାନୀ ଗୋଟେ ଖୋଳ କମ୍ପାନୀ। ଆଉ ଯେତେବେଳେ କିଛି ପ୍ରୋବ୍ଲେମ୍ ହେବ, ସେତେବେଳେ ଆପଣ କାହା ପାଖକୁ ଯିବେ? ଏଇ କମ୍ପାନୀର କିଛି ନାହିଁ, କିଛି ସ୍ଥିତି ନାହିଁ, କିଛି ସ୍ଥାୟିତ୍ୱ ନାହିଁ, କେବଳ ଗୋଟେ shell. It is an SPV, ଗୋଟେ ସ୍ପେଶାଲ ପର୍ପସ୍ ଭେହିକଲ୍, ଯାହା ଥ୍ରୁରେ ଇନଭେଷ୍ଟମେଣ୍ଟ ରୁଟେଡ୍ ହେବ। କେବଳ ପୁଞ୍ଜି ନିବେଶ କରିବା ପାଇଁକି ଏଇ SPV create କରାହେଇଛି। କିନ୍ତୁ ଯିଏ ଅରିଜିନାଲ କମ୍ପାନୀ ଇଣ୍ଡିଆ ପାୱାର ଆଉ ଫେଡ୍କୋ, ସେମାନେ ତାଙ୍କର କିଛି ବି କରିକିରି କାଲିକୁ ସେମାନେ ଏତେ ବଡ଼ ଗୋଟେ ଦାୟିତ୍ୱ ନେଇକିରି ଲୋକଙ୍କଠୁ ପଇସା ନେଇକି ମଧ୍ୟ ଗାୟବ ହେଇଯାଇପାରିବେ, ରାଜ୍ୟ ସରକାର କିଛି କରିପାରିବେନି।
2014 ମସିହାରୁ ଚତୁର୍ଥ ପାଳିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର ହେବା ଦିନଠାରୁ ଏହିପରି ଅନେକ କଳ୍ପକଳ୍ପିତ ଗପ ଗପୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ପ୍ରତ୍ୟେକ ଦୈନିକ ସାମ୍ବାଦିକ ସମ୍ମିଳନୀ କରି। ଇଏ ହେଉଛି ତା ଭିତରୁ ଅନ୍ୟ ଆଉ ଗୋଟେ। କିଛି ଦସ୍ତାବିଜ ସେ ଦିଅନ୍ତି ନାହିଁ। ସେ କେବଳ ଘଟଣା ହେଉଛି ଭ୍ରମ ସୃଷ୍ଟି କରିବା ପାଇଁ, କନଫ୍ୟୁଜନ୍ ସୃଷ୍ଟି କରିବା ପାଇଁ କିଛି କଥା କୁହନ୍ତି, ଯେଉଁ କଥାରେ କିଛି ଦମ୍ ନଥାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।